ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ଲକ ସ୍ତରୀୟ କଳାକାର ତାଲିମ ଶିବିର ଅନୁଷ୍ଠିତ। ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସୁକିନ୍ଦା ବ୍ଲକରେ ଶୁକ୍ରବାର ଦିନ ବ୍ଲକ ସ୍ତରୀୟ କଳାକାର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ପାଲା ଓ ନାଟ୍ୟ ରୂପାନ୍ତର ମାଧ୍ୟମରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ଏହି ପ୍ରସ୍ତୁତି ଆରମ୍ଭ ହୋଇଛି। ସୁକିନ୍ଦା ବ୍ଲକ ସଭାଗୃହରେ 2 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ 25ଟି ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ଲୋକକଳା ଦଳପତି ସାମିଲ ହୋଇଥିଲେ। ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ମନୋରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ତାଲିମ ଶିବିରରେ ସରକାରଙ୍କର 10ଟି ମୁଖ୍ୟ ଯୋଜନା ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଏହି ଯୋଜନା ମଧ୍ୟରେ ମଧୁସୂଦନ ଯୋଜନା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଯୋଜନା, ମହିଳା ସଶକ୍ତିକରଣ ଯୋଜନା, ସର୍ବଶିକ୍ଷା ଓ କ୍ରୀଡ଼ା ଯୋଜନା, ବିଜୁ ସ୍ୱାସ୍ଥ୍ୟ ମମତା ଯୋଜନା, ଫସଲ ଋଣ ଏବଂ ବୀମା ଯୋଜନା ଭଳି ଅନେକ ସରକାରୀ ଯୋଜନା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ତାଲିମ ପ୍ରଦାନ କରାଯାଇଛି। ଏସବୁ ତାଲିମ ପାଇଁ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଦାସ, ବ୍ଲକ ମିଶନ ଶକ୍ତି ସଂଯୋଜିକା ଅସୀମା ପ୍ରିୟଦର୍ଶିନୀ ପଣ୍ଡା, ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବିପିଏମ୍ ଶୁଭ୍ରଜ୍ୟୋତି ସାମଲ ଏବଂ ପିଏଚ୍ଇଓ ରଶ୍ମିପ୍ରଭା ଖଟୁଆ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ବିଜୟଲକ୍ଷ୍ମୀ ମାରାଣ୍ଡି, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ଶ୍ରୀଯୁକ୍ତ ମୋହନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ କଳା ସଂସ୍କୃତି ସଂଘ ସମ୍ପାଦିକା ସ୍ମିତା ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।